ନା, ସଂଯୁକ୍ତା ମଲ୍ଲିକ।
ସ୍ୱାମୀଙ୍କ ନାଁ?
ସ୍ୱାମୀ ନାଁ ଅଭିରାମ ମଲ୍ଲିକ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ନାହାନ୍ତିନି।
ଆଚ୍ଛା, ଯେଉଁ ଘଟଣା ବିଷୟରେ କ'ଣ ଜାଣିଛ? ଯେଉଁ ମାଡ଼ଗୋଳ କେସ୍, ଘର ପୋଡ଼ି କେସ୍, କ'ଣ ଜାଣିଛ?
ମାଡ଼ଗୋଳ କେସ୍, ସିଆଡ଼େ ଠାକୁରଙ୍କର ଅନୁଷ୍ଠାନ ହେଉଥିଲା କି ଯେଉଁ ଇଏ ମିଟିଂ ହେଉଥିଲା, ସମସ୍ତେ ସିଆଡ଼େ ପାଟିଗୋଳ ଲାଗିଲେ। ପହଲା ତାଙ୍କର ଇଆଡ଼ୁ ସିଆଡ଼ୁ ଆଇଲେ, ଆସିକିରି ଥରେ ଯାଇ ମିଟିଂରେ ବସିଲେ, ତାଙ୍କ ପୁତୁରାଣୀ ଛାଡ଼ି ଦେଇଗଲେ। ସେ ପୁଣି ଥରେ ଗଲା, ଆସିକି ସାଡ଼ୁ ଆସିଲା ବେଳକୁ ପହଲାକୁ ବାଡ଼େଇଲେ।
କେଉଁମାନେ ବାଡ଼େଇଲେ ଆପଣ ଜାଣିଛନ୍ତି?
ନା, କିଏ ବାଡ଼େଇଛନ୍ତି? ସିଆଡ଼େ ବାଜା ବାଜୁଛି, ସେ ଏପଟରେ ପାଟି ହେଉଛି, ଆମକୁ ଆଉ ଶୁଭିନି।
ଆଚ୍ଛା, ଥାନାରେ ଯେଉଁ କେସ୍ ହେଇଥିଲା, ପୋଲିସ କାହାକୁ କାହାକୁ ଆରେଷ୍ଟ କଲା, ସବୁ ଗିରଫ କଲା?
ଆରେଷ୍ଟ କରିଛି ୟାକୁ, ନେଉଳକୁ କରିଛି, ଆଉ ୟାକୁ କରିଛି, ଗୁରୁବାରୀ ରାଗୁଲୁକୁ କରିଛି।
ଆଚ୍ଛା, ଗୋଟେ ଘର ପୋଡ଼ି ଯେଉଁ ହେଇଛି, ଘଟଣା ଘଟିଛି ଗୋଟେ, ଏଇଟା ଘର ପୋଡ଼ିଟା କ'ଣ ସତ ଘଟଣା?
ଘର ପୋଡ଼ି ଘଟଣା, ଆମେ ଶୋଇଯାଇଛୁ, ସେଠୁ ସେ ଯା ଦେଢ଼ଶୁର ଡାକିଲେ, ମୋ ଘର ପୋଡ଼ିଦେଲେ, ମୋ ଘର ପୋଡ଼ିଦେଲେ। ତେଣୁ ଆମେ ଆସିକି ନିବା ନିବି କନୁ। ଇଏ ସେଇଠୁ ଇଏ ମା ପୁଅ ଗଲେ, ଇଏ ସେଇଠୁ ଇଏ ନିବା ନିବି କରିଚିନି। ଘର କିଏ ପୋଡ଼ିଲା, କ'ଣ କଲା? ତମେ ତ ମନା କଲ, ପୁଣି ତାଙ୍କ ଦୋଷ ଦେବା କ'ଣ କାରଣ?
କାହା ଦୋଷ ଦେଉଛନ୍ତି?
ଦେଉଛନ୍ତି ସେ ଗୁରୁବାରୀ ଦୋଷ, ତା ବଡ଼ ପୁଅ ଦୋଷ।
କିଏ ଦେଉଛି ଦୋଷ?
ସେ ଦେଢ଼ଶୁର, ସେ ଯା।
ଦେଉଛନ୍ତି। ପୋଲିସ ଘର ପୋଡ଼ି କେସ୍ରେ କାହାକୁ ବାନ୍ଧିଛି?
ଗୁରୁବାରୀକି ବାନ୍ଧିଛି, ତା ପୁଅକୁ ବାନ୍ଧିଛି।
ଗୁରୁବାରୀକି ବାନ୍ଧିଛି?
ହଁ, ଗୁରୁବାରୀକି ବାନ୍ଧିଛି, ତା ପୁଅକୁ ବାନ୍ଧିଛି।
କେଉଁଠି ଅଛନ୍ତି?
ସେ ଘରେ ଅଛନ୍ତି। ସେ ଖୋଜୁଛନ୍ତି, ନେଇ ନାହାନ୍ତିନି।
ମାନେ କେସ୍ ହେଇଛି ତାଙ୍କ ନାଁରେ?
ହଁ, ତାଙ୍କ ନାଁରେ କେସ୍ ହେଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ସେ ଯେଉଁ ଭଳିଆ କରିଛନ୍ତି ଇଏ ସେଇଭଳିଆ ଆମେ କରିବୁ ସେଇଭଳିଆ।
ଆମେ
ହଁ।
କୁହ।
ହଁ, ଆମେ କହୁଛୁ ଆମକୁ ନ୍ୟାୟ ମିଳୁ।